କୁହାଯାଏ ସମୁଦ୍ର ଶାସ୍ତ୍ରରେ ଶରୀରର ବିଭିନ୍ନ ଅଙ୍ଗ ଆପଣଙ୍କ ଜୀବନରେ ହେବାକୁ ଥିବା ଘଟଣାକ୍ରମ ବିଷୟରେ କୁହାଯାଇଅଛି। ଏମିତିରେ ଶାସ୍ତ୍ର ଅନୁସାରେ ଶରୀରର କୌଣସି ଅଙ୍ଗରେ ତିଳ ଚିହ୍ନ ଥିବା ଏକ ଅଲଗା କଥାର ସଂକେତ ଦେଇଥାଏ। କୁହାଯାଏ ସ୍ତ୍ରୀ ଏବଂ ପୁରୁଷଙ୍କ ତିଳ ଚିହ୍ନ ମଧ୍ୟରେ ଅଲଗା ଅଲଗା ମହତ୍ତ୍ୱ ଥାଏ। ଏମିତିରେ ଆଖି, ପାଦ, ନାଭି ବିଷୟରେ ଜାଣି ଆପଣ କୌଣସି ବି ସ୍ତ୍ରୀ ବିଷୟରେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା କିଛି ତିଳ ଚିହ୍ନର ରହସ୍ୟ ବିଷୟରେ। ପ୍ରଥମେ ଜାଣିବା ସ୍ତ୍ରୀ ଲୋକଙ୍କ ଶରୀରର ତିଳ ଚିହ୍ନ ବିଷୟରେ। କୁହାଯାଏ ଯଦି କୌଣସି ବି ସ୍ତ୍ରୀର ଗାଲରେ ତିଳ ଚିହ୍ନ ଥାଏ, ତେବେ ତାଙ୍କୁ ଭଲ ସ୍ୱାମୀ ମିଳିଥାଏ। କିନ୍ତୁ ଯେଉଁ ସ୍ତ୍ରୀର ବାମପଟ ଗାଲରେ ତିଳ ଚିହ୍ନ ଥାଏ, ସେ ଐଶ୍ୱର୍ଯ୍ୟ, ଆନନ୍ଦ ଓ ସୁଖ ଭୋଗ କରନ୍ତି। ସେମିତି କୌଣସି ସ୍ତ୍ରୀର ମସ୍ତକରେ ଯଦି ତିଳ ଚିହ୍ନ ଥାଏ, ତାଙ୍କୁ ସମସ୍ତ ଜାଗାରେ ସମ୍ମାନ ହିଁ ମିଳିଥାଏ। ଯଦି କୌଣସି ମହିଳାର ନାକରେ ତିଳ ଚିହ୍ନ ଥାଏ, ତେବେ ସେ ରୂପବତୀ ହୋଇଥାଏ, କିନ୍ତୁ ଏମିତି ନାରୀ ବହୁତ ଗର୍ବୀ ହୋଇଥାନ୍ତି। ଯଦି କୌଣସି ନାରୀର କାନରେ ତିଳ ଚିହ୍ନ ଥାଏ, ତେବେ ସେହି ନାରୀକୁ ଦାମୀ ଆଭୂଷଣ ପିନ୍ଧିବାର ସୁଖ ମିଳିଥାଏ। ଯଦି କୌଣସି ନାରୀର ଆଖିରେ ତିଳ ଚିହ୍ନ ଥାଏ, ତେବେ ସେହି ନାରୀକୁ ତାହାର ସ୍ୱାମୀ ବହୁତ ଅଧିକ ଭଲ ପାଏ। ଏବେ ଜାଣିବା ପୁରୁଷ ଲୋକଙ୍କ ଶରୀରର ତିଳ ଚିହ୍ନ ବିଷୟରେ। କୁହାଯାଏ ଯେଉଁ ପୁରୁଷଙ୍କ ମସ୍ତକରେ ତିଳ ଚିହ୍ନ ଥାଏ, ସେ ସମସ୍ତ କ୍ଷେତ୍ରରେ ସମ୍ମାନର ଅଧିକାରୀ ହୋଇଥାଏ। ଯଦି କୌଣସି ପୁରୁଷଙ୍କ ଆଖିରେ ତିଳ ଚିହ୍ନ ଥାଏ, ତେବେ ତାଙ୍କୁ ଉଚ୍ଚ ପଦବୀ ମିଳିଥାଏ। ଯଦି କୌଣସି ପୁରୁଷର ମୁହଁରେ ତିଳ ଚିହ୍ନ ଥାଏ, ତେବେ ସେ ବହୁତ ଅଧିକ ଧନୀ ହୋଇଥାଏ। ଯଦି ଗାଲରେ ତିଳ ଚିହ୍ନ ଥାଏ, ତେବେ ସ୍ତ୍ରୀ ସୁଖ ମିଳିଥାଏ। କୁହାଯାଏ ପୁରୁଷର ହାତ ପାପୁଲିରେ ତିଳ ଚିହ୍ନ ଥିଲେ ସେ ବହୁତ ଅଧିକ ଦୟାଳୁ ହୋଇଥାନ୍ତି ଏବଂ ଛାତିର ଡାହାଣ ପଟେ ଯଦି ତିଳ ଚିହ୍ନ ଥାଏ, ତେବେ ତାଙ୍କୁ ସୁନ୍ଦରୀ ସ୍ତ୍ରୀ ମିଳିଥାଏ। ଯଦି କୌଣସି ପୁରୁଷର ଓଠ ଉପରେ ତିଳ ଚିହ୍ନ ଥାଏ, ତେବେ ତାଙ୍କୁ ଧନର ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। କ'ଣ ଆପଣ ଜାଣିଛନ୍ତି ଆପଣଙ୍କ ଏହି ଅଙ୍ଗରେ ତିଳ ଚିହ୍ନର ରହସ୍ୟ ବିଷୟରେ? ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।